ହେଲା।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ବର୍ତ୍ତମାନ ମୁଁ ଆମ ବୁଢ଼ାସମ୍ବର ଏରିଆର ବରିକେଲର ଗୋଟେ ଗ୍ରାମ ବରିକେଲ, ଯେଉଁଟାକି ଚାଷୀ ବହୁଳ ଗ୍ରାମ, ସେଇଠୁ ମୁଁ ଆସିଛି। ସେଇଠି ମୁଁ ଗୋଟେ ଆଜି ଆରମ୍ଭ କରିଛି। ଆଜିର ଦିନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଦିନ, କାରଣ ଆଜିର ଦିନରେ ଗୋଟେ ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷୀମାନେ, ଯେଉଁମାନେ ହେଉଛନ୍ତି ଅନ୍ନଦାତା, ତାଙ୍କ ପାଇଁ ଆଜି ଆମେ ସେଇ କ୍ଷେତରୁ, ସେଇ ବିଲରୁ ଗୋଟେ ମୁଁ ଏଇଟା ଲାଇଭ୍ ଆସୁଛି, ତାଙ୍କ ପାଇଁ ଗୋଟେ 1 ରୁପି କ୍ଲିନିକ୍ ସ୍ଥାପିତ କରୁଛି। ଆଉ ଆଜିଠୁ ଆରମ୍ଭ ହେଲା, ପ୍ରତି ସପ୍ତାହରେ ବୁଧବାର ଦିନ ସକାଳ 6ଟାରୁ 8ଟା ବୁର୍ଲାରେ ଏବଂ ଦରକାର ପଡ଼ିଲେ ଏଇ କ୍ଲିନିକଟା ମୋବାଇଲ ଭାବରେ ବିଭିନ୍ନ ଅଞ୍ଚଳକୁ ଯାଇ ଚାଷୀମାନଙ୍କର ସ୍ୱାସ୍ଥ୍ୟ ତଦାରଖ କରିବ ତଥା ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବ। ତ ଆଜି ଆମେ ଏଠି ଅଛୁ ବିଲରେ, ଆପଣ ଦେଖିପାରୁଥିବେ ଏଇଟା ମାନେ ଅଛି ଆମର ଜୟ କିଷାନ 1 ଟଙ୍କିଆ କ୍ଲିନିକ୍। ଜୟ କିଷାନ ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଏଇଟା ମକ୍ସି ପ୍ଲସ୍, ଏଇଟା ଖାଇବା ଦରକାର ନାହିଁ, ସେଟା ଗୋଟେ ଖାଇବେ ଯେନ୍ଟା ବି।
ଆଚ୍ଛା।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ନାରା ଦେଇଥିଲେ, ପରବର୍ତ୍ତୀ ସମୟ ଜୟ ବିଜ୍ଞାନ ଦେଇଥିଲେ। ତ ଆମର ଏଇ କ୍ଲିନିକ୍ର ନାଁ ମଧ୍ୟ ହେଉଛି ଜୟ କିଷାନ 1 ଟଙ୍କିଆ କ୍ଲିନିକ୍। ଆଉ ଏଠି ଯେଉଁ ଚାଷୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଚାଷୀମାନେ ଅଛନ୍ତି। ଚାଷୀମାନଙ୍କ ଭିତରେ ଆମେ ଆଜି ବସିଛୁ, ତାଙ୍କୁ ଆଜି ଆମେ କ୍ଲିନିକ୍ ଦେଖୁଛୁ। ଆଉ ଏବେ ମାନେ ଶେଷ ପର୍ଯ୍ୟାୟରେ ଅଛି ବର୍ତ୍ତମାନ, କିନ୍ତୁ ବହୁତ ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତ ଏଇ କ୍ଲିନିକଟା ଆକ୍ଚୁଆଲି ଚାଷୀମାନଙ୍କ ଗୋଟେ ଅନୁରୂପ ପ୍ରକାର ଭାରତବର୍ଷର ପ୍ରଥମ ଚାଷୀ କ୍ଲିନିକ୍, ଯେଉଁଠି କେବଳ ଚାଷୀମାନଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଏ। ଏଠି ଯେଉଁମାନେ ବିଶେଷ କରି କ୍ଷୁଦ୍ର ଚାଷୀ, ତାଙ୍କ ପାଇଁ ଏ କ୍ଲିନିକଟା ଖୋଲାଯାଇଛି। ଆପଣମାନେ ଦେଖୁଥିବେ ମୋ ସାମ୍ନାରେ। ଆଉ ଏଠି ଅଛନ୍ତି ଆମର ଅଭୁ ଭାଇ, ସେ ବାବଦରେ କିଛି କହିବେ। ଆପଣ ଏ କ୍ଲିନିକ୍ ବାବଦରେ ଯାହା ଆପଣଙ୍କୁ ଲାଗିଲା ଟିକେ କହିପାରିବେ।
ବହୁତ ସୁନ୍ଦର ପ୍ରୟାସ ଚାଲିଛି। ଆଉ ଆମର ବରିକେଲ ଗ୍ରାମରେ ଏଇଟା ଚାଷୀ ବହୁଳ ଜାଗା ବି, ଆଉ ଆମେ ବିଲରେ ଅଛୁ, ଆଉ ବହୁତ ଚାଷୀ ବି, ବହୁତ ରୋଗୀ ବି ଅଛନ୍, ଆଉ ହେନି ବି ଅଛନ୍। ତାହେଲେ ଆମେ ଲାଇଟ୍ର ବ୍ୟବସ୍ଥା କରବାର୍କେ ପଡ଼ବା। ଆଉ ବହୁତ ସୁନ୍ଦର ଦେଖୁଛନ୍ ନା, ଯାହାକୁ ବହୁତ ତାମାନେ ସିଭିୟର ଦରକାର ପଡୁଛେ, ସେମାନଙ୍କୁ ବୁର୍ଲାକେ ବି ଆସବାର୍ ଲାଗି ଆମେ ରେଫର କରୁଛୁ।
ତ ଏଠି ଅଛନ୍ତି ଆମ ଚାଷୀମାନେ ଅଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ସହିତ ଯିବା, କିଛି କିଛି ଚାଷୀ ଅଛନ୍ତି। ଏ ମଉସା, ଆପଣ ହେଉଛନ୍ତି ଏଇନର ଚାଷୀଟେ। ଆପଣ କାଣା କହିବେ କ୍ଲିନିକ୍ ବାବଦରେ? ଚାଷୀମାନଙ୍କ ଲାଗି ଗୋଟେ କ୍ଲିନିକ୍ ହେବାର କଥା କି ନାହିଁ? ଏପଟେ ଦେଖନ୍ତୁ। ଆଚ୍ଛା, ଆପଣ କହିବେ ଆଜ୍ଞା, ଆପଣ କହୁନ୍, ଚାଷୀମାନଙ୍କ ଲାଗି ଗୋଟେ କ୍ଲିନିକଟେ ହେବାର କଥା କି ନାହିଁ?
ହଁ, ସତ।
ମାନେ ଆପଣ ବରିକେଲରୁ ଆମେ ସ୍ଥାପିତ ଆଜି ଆରମ୍ଭ କଲୁ ଚାଷୀ କ୍ଲିନିକଟା, ଆପଣଙ୍କୁ କେନ୍ତା ଲାଗୁଛି ସେଥିରେ?
ଭଲ ଲାଗୁଛି।
ଏନ୍ତା କ୍ଲିନିକ୍ ହେବାର କଥା ମଝି ମଝିରେ?
ହଁ।
ଡେଫିନେଟଲି ଆମେ ମଉସା ଏନ୍ତା କ୍ଲିନିକଟା ସ୍ଥାପିତ କରିମୁ। ଆଉ ଇନୁ ଆମର ଜଣେ ଆଉ ଜଣେ, ମାନେ ଗୋଟେ ଜଣେ ବହୁତ ଯାହା ମାନେ ତାଙ୍କୁ ସିଏ ମାନେ ତାଙ୍କର ନଥିଲେ ଆମେ କ୍ଲିନିକଟା କରିନି ପାରତୁ। ତାଙ୍କୁ ଟିକେ ଏଥିରେ ପଚରାମା, କାରଣ ଇଏ ହିଁ ପ୍ରକୃତରେ ବହୁତ କିଛି ମତେ ଇନ୍ସପାୟାର କରିଛନ୍, ମାନେ ବରିକେଲରେ କରବାର୍ ଲାଗି। ଆପଣ କାଣା କହିବା ସେ କ୍ଲିନିକ୍ ଇନିସିଏଟିଭ ନେଇକି?
ଏଇଟା ସମସ୍ତଙ୍କର ଲାଗି ଭଲ ତାର ମାନେ ହେଇଛି। ଯେନ୍ମାନେ ବି ତାର ମାନେ ଦୂରକେ ଯାଇ ନି ପାରବା, ସେମାନେ ଆସିକରି ତାର ମାନେ ଇନ ଆସିକରି ତାର ମାନେ ଚାଷୀମାନେ ତାର ମାନେ ଦେଖେଇ ପାରୁଛନ୍ ଆଉ ସବେ ଉପକୃତ ବି ହଉଛନ୍।
ଆଉ ମୁଇଁ ବିଶେଷ କରିକି ଆଜ୍ଞାଙ୍କର ସହଯୋଗ ବିନା କ୍ଲିନିକଟା ଅସମ୍ଭବ ଥିଲା। ଆକ୍ଚୁଆଲି ମୁଇଁ କରୁଛେ, କିନ୍ତୁ ପ୍ରକୃତରେ ହିରୋ ହଉଛନ୍ତି ଏମାନେ, କାରଣ ଏଇ କ୍ଲିନିକର ଯେନ୍ ଜାଗା ଯୋଉଠି ଆରମ୍ଭ କରି ସବୁ ଠିକ୍ କରିଛନ୍ତି ସେମାନେ। କେବଳ ମୁଁ ଗୋଟେ ଚିକିତ୍ସକ ହିସାବରେ ଆସିଛେ, ଯେହେତୁ ମୁଁ ତାଙ୍କ ସହଯୋଗ ଲୋଡ଼ିଥିଲି ଆଉ ତାଙ୍କର ବୋଧେ ବହୁତ ମାନେ ଗୋଟେ ମୋ ପ୍ରତି ଉଦାରତା ଭାବନା ଥିଲା, ସେଥିଲାଗି କ୍ଲିନିକ୍ ସମ୍ଭବ ହେଇପାରିଲା। ମଉସା ଆଜ୍ଞା, କାଣା କହିବା ଚାହିଁବେ ଆପଣ? ଆଜ୍ଞା।
ନମସ୍କାର। ଆଜି ବରିକେଲରେ 1 ଟଙ୍କିଆ କ୍ଲିନିକ୍ ଜୟ କିଷାନ ଆମର ଡକ୍ଟର ରାମଚନ୍ଦ୍ରଙ୍କ ଦ୍ୱାରା ଉଦ୍ଘାଟିତ ହେଇଛେ। ବୋଲେ ଯେନ୍ମାନେ ଗରିବ ଜନସାଧାରଣ ତ ବହୁତ ଉପକୃତ ହେବେ। ତାପରେ ଡାକ୍ତରମାନେ ତ ପ୍ରତ୍ୟକ୍ଷରେ ନି ହେଲେ ବି ପରୋକ୍ଷରେ ଭଗବାନ, ଆଉ ଲୋକେ ବିଶ୍ୱାସ ବି କରସନ୍। ବୋଲେ ତାଙ୍କର ଆଗୁ ତ 1 ଟଙ୍କିଆ କ୍ଲିନିକ୍ କରିକରି ଚର୍ଚ୍ଚିତ ହେଇଥିଲେ। ଇହାଦେ ବି ଆମର ଚାଷୀମାନଙ୍କ ଲାଗି ବହୁତ ଉପକାରରେ ଆସବା ଏଇ କ୍ଲିନିକ୍। ଆଉ ଆମେ ବରିକେଲରୁ ଆମେ ଆଜ୍ଞାଙ୍କୁ ରିକ୍ୱେଷ୍ଟ କରୁଛୁଁ, ଭବିଷ୍ୟତରେ ଟିକେ ଆମକୁ ଟାଇମ୍ ଦେଲେ ଗୋଟେ ଭଲ୍ ମାନେ ଆମର ହେଲ୍ଥ କ୍ୟାମ୍ପ ଟିକେ କରୁତୁ। ଆମେ ଲାଷ୍ଟକେ ସରିଲେ ଆମେ ତାଙ୍କୁ ରିକ୍ୱେଷ୍ଟ ବି କରମୁ। ଆମର ଗାଁରେ ଆମେ ପ୍ରତି ଷ୍ଟେପ୍ରେ ତାଙ୍କର ପାଖେ ଅଛୁ, ଆଉ ସବୁ ଚାଷୀମାନେ ରହିବାର ଲାଗି ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ମାନେ ଯେଉଁ ଚାଷୀମାନଙ୍କର ସହଯୋଗ, ମାନେ ଯାହାକୁ ଜୟ ଯବାନ ଜୟ କିଷାନ ଯାହା କୁହାଯାଏ ବା ଆମେ ଯେଉଁ ନାରା ଦେଇଥିଲୁ, ପାରାକ୍ୱାଟ ଆନ୍ଦୋଳନ ଆପଣ ଦେଖିଥିଲେ। ପାରାକ୍ୱାଟ ଆନ୍ଦୋଳନ ପରେ ମୋତେ ସଫଳତା ମିଳିଥିଲା। ବୋଧେ ତାର ଶ୍ରେୟଟା ଯାଉଛି ସମସ୍ତ ଚାଷୀମାନଙ୍କୁ, କାରଣ ଚାଷୀମାନେ ନିଜେ ଲସ୍ରେ ଚାଲିକିରି ମାନେ ଗୋଟେ ପାରାକ୍ୱାଟ ଗୋଟେ ଏମିତି ଗୋଟେ ଲଟା ମରା, ଯେଉଁଥିରେ କି ଶହ ଶହ ରୋଗୀମାନେ ମରୁଥିଲେ, ଆପଣ ଜାଣିଛନ୍ତି। ତାଙ୍କର ଏଟା ଆବଶ୍ୟକତା ଥିଲା, କିନ୍ତୁ ସେ ଆବଶ୍ୟକତା ଥିଲେ ମଧ୍ୟ ଲୋକଙ୍କ ଜୀବନ ପାଇଁ ସେମାନେ ମୋତେ ସମର୍ଥନ କରିଥିଲେ ପାରାକ୍ୱାଟ ବ୍ୟାନକୁ। ତ ମୁଁ କହିବି ବାସ୍ତବରେ ତାଙ୍କ କ୍ଷତି ସହିଛନ୍ତି, ସେମାନେ ନିଶ୍ଚୟ କ୍ଷତି ସହିଛନ୍ତି, କିନ୍ତୁ କ୍ଷତି ସହିବା ସତ୍ତ୍ୱେ ବି ସେମାନେ ମୋତେ ସମର୍ଥନ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞ ତାଙ୍କ ପାଖରେ। ଆଉ ଆଜି କେବଳ ଜଣେ ବ୍ୟକ୍ତି ତ କିଛି କରିପାରିବ ନାହିଁ। ଏଇ ସମସ୍ତଙ୍କ ଚାଷୀମାନଙ୍କ ସହିତ ଯଦି ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ, ମୁଁ ଭାବୁଛି ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ କିଛି କିଛି ଚାଷୀମାନଙ୍କ ପାଇଁ ସମୟ ଦେବା କଥା, କାରଣ ଏମାନଙ୍କର ଜୀବନ ହେଉଛି ଯାହା ପାଇଁ ଆମେ ଆଜି ଖାଇପାରୁଛୁ, ଯାହା ପାଇଁ ମୁଁ ଆଜି ଖାଇକିରି ଏଠି ଆସି ବସିପାରିଛି, ଚିକିତ୍ସକ ହେଇପାରିଛି। ତ ତାଙ୍କ ପାଇଁ ଯଦି ଆମେ କିଛି କରିପାରିବା, ତାଠୁ ବୋଲି କ'ଣ ହେବ? ମୁଁ ଭାବୁଛି ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ଦେଖିବେ ଆପଣ ପଛପଟରେ ଆପଣ ଦେଖନ୍ତୁ, ବିଲ ଅଛି, ବିଲକୁ ଆପଣ ଦେଖିପାରୁଥିବେ। ବିଲରେ ଆପଣ ଏଇ ଜାଗାର ମହତ୍ଵ ହେଲା ଭାରତବର୍ଷର ଗୋଟେ ପ୍ରଥମ କ୍ଲିନିକ୍, ଯେଉଁଥିରେ କି କେବଳ ଚାଷୀମାନଙ୍କ ପାଇଁ, ଆଉ ସେଥିରେ ଚାଷୀମାନେ ହିଁ ସମର୍ଥନ କରିଛନ୍ତି, ଚାଷୀମାନେ ହିଁ ଏହାର ଆକ୍ଚୁଆଲି ହିରୋ। କେବଳ ମୁଁ ଗୋଟେ ଚିକିତ୍ସକ ହିସାବରେ କାମ କରିଛି, କିନ୍ତୁ ପ୍ରସ୍ତବରେ ବାସ୍ତବରେ ସମସ୍ତ କ୍ରେଡିଟ୍ ଯାଉଛି ଚାଷୀମାନଙ୍କୁ, କାରଣ ତାଙ୍କ ବିନା ସମ୍ଭବପର ନଥିଲା। ଅତି କମ୍ ସମୟ ମଧ୍ୟରେ ସେମାନେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କଲେ ଆଉ ଏତେ ଲୋକଙ୍କୁ ଏକଠା କରି ଗୋଟେ ଜାଗାରେ ଏକତ୍ରିତ କରିପାରିଲେ, ଯଦ୍ୱାରା ଅତି କମ୍ ସମୟରେ ଆମେ ବହୁତ ଜଣ ଚାଷୀମାନଙ୍କୁ ଦେଖିପାରିବା। ତ ଡେଫିନେଟଲି ଆମ ପାଖରେ ବର୍ତ୍ତମାନ ଯେହେତୁ ସମୟ କମ୍, ତଥାପି ମଧ୍ୟ ପ୍ରୟାସ କରିବା ସମସ୍ତ ଚାଷୀ ଯେମିତି ଗୋଟେ ବି ଚାଷୀ ଗୋଟେ ବି ରୋଗୀ ରହନ୍ତୁନି, ଆଉ ଯେତେ ରାତି ହଉ ପଛେ ସମସ୍ତ ଚାଷୀଙ୍କୁ ଦେଖିବା ପ୍ରୟାସ କରିବି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଏମିତି ସହଯୋଗ ଆଜ୍ଞା ମିଳୁଥିବ ମୋତେ, ମାନେ ଆପଣଙ୍କ ଯଦି ଏମିତି ସହଯୋଗ ମିଳିବ, ଡେଫିନେଟଲି ଆମେ ଆହୁରି ଭଲ ଭାବରେ କରିପାରିବା, ଆହୁରି ଟିକେ ସମୟ ନେଇକରି ଆହୁରି ବଡ଼ ଆକାରରେ ମଧ୍ୟ କରିପାରିବା। ଆଉ ଅନ୍ୟ ଗୋଟେ ଡକ୍ଟରଙ୍କ ଟିମ୍ ନେଇ ଆସିବାକୁ ଚେଷ୍ଟା କରିବି, ଯଦ୍ୱାରା କି ମେଡିସିନ, ପିଡିଆଟ୍ରିକ୍ସ, ଗାଇନିକ୍ ଏବଂ ଅନ୍ୟାନ୍ୟ ରୋଗ, ମାନେ ଯାହା ଯାହା ମାନେ ବିଶେଷଜ୍ଞଙ୍କୁ ନେଇ ଆସିଲେ ଆହୁରି ଭଲ, ସ୍କିନ୍ ଏମାନଙ୍କୁ ନେଇକରି ଆସିଲେ ଆହୁରି ଏହାର ଉପାଦେୟତା ମଧ୍ୟ ବଢ଼ିବ, ଆଉ ଆହୁରି ଏହାର ମାନେ ଗ୍ରହଣୀୟତା ମଧ୍ୟ ଆହୁରି ବଢ଼ିବ। ମୁଁ ଆଶା କରୁଛି ମାନେ ଏଇ କ୍ଲିନିକଟା ଗୋଟେ ମାନେ ଭାରତବର୍ଷ ପାଇଁ ଗୋଟେ ଉଦାହରଣ ହେବ। ଆଉ ମୁଁ ଏହାକୁ ଲାଇଭ୍ କରିବାର ଗୋଟେ ଉଦ୍ଦେଶ୍ୟ ଯେ ଗ୍ରାଉଣ୍ଡ ଜିରୋରୁ ଯେଉଁଠି ଚାଷୀ କାମ କରନ୍ତି, ଯାହା ତାଙ୍କର କର୍ମସ୍ଥଳୀ, ଯେଉଁଠି ଚାଷୀ କାମ କରିଥାନ୍ତି, ସେଇ ଜାଗାରୁ ମୁଁ ଏଇ କ୍ଲିନିକ୍ ମାନେ ଏହାକୁ ଲାଇଭ୍ କରୁଥିଲି। କାରଣ ମୁଁ କହିବା କଥା ନୁହେଁ, କିନ୍ତୁ ବାସ୍ତବିକ ଚିତ୍ର ହେଉଛି ଯେ ଯେଉଁଠି ସେମାନେ କାମ କରନ୍ତି ତାଙ୍କର ସମୟ ବହୁତ ମହତ୍ୱପୂର୍ଣ୍ଣ, ତାଙ୍କର ସମୟ ମହତ୍ୱପୂର୍ଣ୍ଣ। ତେଣୁ ଆମେ ସେଇ ଜାଗାକୁ ଆସି ତାଙ୍କୁ ଆମେ ଟ୍ରିଟମେଣ୍ଟ କରିଥିଲୁ। ଆଶା କରୁଛି ଡେଫିନେଟଲି ଭିଡ଼ିଓଟା ଭଲ ଲାଗିଥିବ, ଆଉ ଏହା ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା। ଆଉ ଗୋଟେ ଭଲ କଥା ମହତ୍ଵ କହିବି ଯେ ଏଇ କ୍ଲିନିକ୍ର ଆଜି ଶୁଭାରମ୍ଭ ମଧ୍ୟ ଗୋଟେ ଚାଷୀ, ଗୋଟେ ଆମର ବୟସ୍କ ଚାଷୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। କେବଳ ଯେ ଏହା ଚାଷୀ ମାନେ କେହି ବଡ଼ ମନ୍ତ୍ରୀ, ଏମଏଲଏ କେହି କରିନାହାନ୍ତି, ଏଠି ଜଣେ ଚାଷୀ ହିଁ, ଯେହେତୁ ଚାଷୀଙ୍କୁ ମହତ୍ଵ ଦିଆଯାଏ, ତେଣୁ ଚାଷୀ ହିଁ ଗୋଟେ ଏହାକୁ ଉଦ୍ଘାଟନ କରିଛି। ଆଉ ଅଧିକ ସମୟ ବିଶେଷ କରିବିନି, କାରଣ ପାଖରେ ବହୁତ ରୋଗୀ ଅଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ।